ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ନର୍ମଦା ନଦୀର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଆମ ଦେଶରେ ଅନେକ ନଦୀ ଅଛି, ଯାହାକୁ ପବିତ୍ର ବୋଲି ମାନୁଛନ୍ତି। ଆମ ଦେଶରେ ଧର୍ମଗ୍ରନ୍ଥରେ ଏହି ନଦୀ ସହ ଯୋଡ଼ି ହୋଇଥିବା ଅନେକ କଥା ଶୁଣିବାକୁ ମିଳେ। ଆମେ ଜାଣିଛେ ଯେ ଗଙ୍ଗାମାତା ପୃଥିବୀକୁ ଆସି ପ୍ରଭାବିତ ହୋଇଥିଲେ ଓ ହସ୍ତିନାପୁର ନରେଶ ରାଜା ଶାନ୍ତନୁଙ୍କୁ ବିବାହ କରିଥିଲେ। ପିତାମହ ଭୀଷ୍ମ ତାଙ୍କର ପୁତ୍ର ଥିଲେ। କିନ୍ତୁ ଦେବୀ ନର୍ମଦାଙ୍କ ପୃଥିବୀରେ ଜନ୍ମ ହେବା କଥା କେହି ଜାଣିନଥିଲେ ଓ ତାଙ୍କୁ ପ୍ରେମରେ ମିଳିଥିବା ଧୋକା କାରଣରୁ ସାରା ଜୀବନ କୁଆଁରୀ ରହିଗଲେ। ସେଥିପାଇଁ ଦେବୀ ନର୍ମଦାକୁ କୁଆଁରୀ ନଦୀ କୁହାଯାଏ। ଆସନ୍ତୁ ଜାଣିବା କିଏ ଦେବୀ ନର୍ମଦାକୁ ପ୍ରେମରେ ଧୋକା ଦେଲା, ଯାହା ପାଇଁ ସେ କୁଆଁରୀ ରହିଗଲେ। ଆଉ ନର୍ମଦାର ରହସ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ନର୍ମଦା ରାଜା ମେଘଲର କନ୍ୟା ଅଟନ୍ତି। ନର୍ମଦାକୁ ରେବା ନାମରେ ମଧ୍ୟ ଜାଣନ୍ତି। ଯେତେବେଳେ ତାଙ୍କ ବିବାହ ବୟସ ହୋଇଥିଲା, ତାଙ୍କ ପିତା ମେଘଲ ନିଜ ଝିଅର ବିବାହ ପାଇଁ ଗୋଟିଏ ସର୍ତ୍ତ ରଖିଲେ। ସର୍ତ୍ତ ଥିଲା, ଯିଏ ପ୍ରଥମେ ସୁନ୍ଦର ଗୋଲାପ ଫୁଲ ଆଣି ନର୍ମଦାକୁ ଦେବ, ସେ ତା ସହ ନର୍ମଦାର ବିବାହ ହେବ। କିଛି ସମୟ ପରେ ସୋନଭଦ୍ରର ରାଜା ମେଘଲ ପାଖକୁ ଗୋଲାପ ଫୁଲ ନେଇ ଆସି ପହଞ୍ଚିଲେ। ରାଜକୁମାର ସୋନଭଦ୍ର ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ଚେହେରା ଓ ବୀରତ୍ୱର କଥା ଚାରିଆଡ଼େ ଖେଳିଯାଇଥିଲା। ରାଜା ମେଘଲ ନିଜ ଝିଅ ନର୍ମଦାର ବିବାହ ସୋନଭଦ୍ର ସହ ଠିକ୍ କରାଇଦେଲେ। ଲୋକମାନଙ୍କ ମୁହଁରୁ ରାଜକୁମାର ସୋନଭଦ୍ରଙ୍କ ପ୍ରଶଂସା ଶୁଣି ଦେବୀ ନର୍ମଦା ମନେ ମନେ ତାକୁ ଚାହିଁବାକୁ ଲାଗିଲେ। ବିବାହ ହେବାକୁ କିଛି ଦିନ ବାକି ଥିଲା। ରାଜକୁମାରୀ ନର୍ମଦା ରାଜକୁମାର ସୋନଭଦ୍ରକୁ କିଛି ଉପାୟରେ ଦେଖିବାକୁ ଚାହୁଁଥିଲେ। ସେଥିପାଇଁ ନର୍ମଦାଙ୍କ ଦାସୀ ଜୁହିଲା ହାତରେ ସୋନଭଦ୍ରକୁ ଖବର ଦେଲେ। କିନ୍ତୁ ଦାସୀ ଜୁହିଲା ମଜାକରେ ନର୍ମଦାଙ୍କ ବସ୍ତ୍ର ଓ ଗହଣା ମାଗିଲେ। ବସ୍ତ୍ର ଓ ଗହଣା ପିନ୍ଧି ସୋନଭଦ୍ର ପାଖକୁ ଗଲେ। ରାଜକୁମାର ପାଖରେ ପହଞ୍ଚିଲା ପରେ ଦାସୀ ଜୁହିଲା ନିଜର ପରିଚୟ ଦେଇନଥିଲା। ରାଜକୁମାର ସୋନଭଦ୍ର ଦାସୀ ଜୁହିଲାକୁ ନର୍ମଦା ଭାବି ମୋହିତ ହୋଇଗଲେ। ଅନେକ ସମୟ ବିତିଲା ପରେ ମଧ୍ୟ ଯେତେବେଳେ ଦାସୀ ଜୁହିଲା ରାଜମହଲକୁ ଫେରିଲେନି, ସେତେବେଳେ ରାଜକୁମାରୀ ନର୍ମଦା ନିଜେ ସୋନଭଦ୍ରକୁ ଭେଟିବାକୁ ଚାଲିଗଲେ। ସେ ଯାଇ ଦେଖିଲେ ସୋନଭଦ୍ର ଓ ଦାସୀ ଜୁହିଲା ଦୁହେଁ ପ୍ରେମରେ ହଜିଯାଇଛନ୍ତି। ଏହି ଦୃଶ୍ୟ ଦେଖି ନର୍ମଦା କ୍ରୋଧିତ ହେଇଗଲେ ଆଉ ଘୃଣା କରିବାକୁ ଲାଗିଲେ। ସେଠାରୁ ନର୍ମଦା ବିପରୀତ ଦିଗରେ ଚାଲିଗଲେ, ଆଉ କେବେ ଫେରିଲେ ନାହିଁ। ମାନ୍ୟତା ଅଛି, ପ୍ରେମରେ ମିଳିଥିବା ଧୋକା ଯୋଗୁଁ ନର୍ମଦା ବଙ୍ଗୋପସାଗରରେ ମିଶିବା ବଦଳରେ ଆରବ ସାଗରରେ ମିଶିଲେ। ନର୍ମଦା ସେତେବେଳେ ସାରା ଜୀବନ ପାଇଁ କୁଆଁରୀ ରହିବା ପାଇଁ ପ୍ରତିଜ୍ଞା କଲେ। କୁହନ୍ତି, ନର୍ମଦାଙ୍କ ପୀଡ଼ା ଆଜି ମଧ୍ୟ ତାଙ୍କ ବହୁଥିବା ଜଳରେ ଅନୁଭବ କରିହୁଏ। ଦେଶରେ ସବୁ ବଡ଼ ନଦୀ ବଙ୍ଗୋପସାଗରରେ ମିଶୁଥିବା ବେଳେ ନର୍ମଦା ଏକମାତ୍ର ନଦୀ, ଯିଏ ଆରବ ସାଗରରେ ମିଶିଛି। ନର୍ମଦା ନଦୀ ମଧ୍ୟପ୍ରଦେଶ ଓ ଗୁଜୁରାଟ ରାଜ୍ୟରେ ପ୍ରବାହିତ ହୋଇଛି। ଏହା ମଧ୍ୟପ୍ରଦେଶର ଅମରକଣ୍ଟକ ପର୍ବତରୁ ବାହାରି ଆରବ ସାଗରରେ ମିଶିଛି। ଏହାର ଲମ୍ବା 815 ମାଇଲ ବା 1312 କିଲୋମିଟର। ଏହାର ଶାଖା ନଦୀ ସକର, ତବା, କିରନ, ବରନା, କଲାର। ଏହା ଥିଲା ନର୍ମଦା ନଦୀର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।